ଶ୍ରୀରାମଚନ୍ଦ୍ର ଭଞ୍ଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଜନ୍ମ ଜୟନ୍ତୀ ପାଳନ। ସ୍ଥାନୀୟ ରାଗଧା ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେବା ସଙ୍ଗେ ସଙ୍ଗେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ 154ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ଅନନ୍ତ ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ଏଥିରେ ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସମ୍ପାଦକ ସୁକାନ୍ତ କୁମାର ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଜେପିର ରାଜ୍ୟ ପ୍ରବକ୍ତା ତଥା ବିଶିଷ୍ଟ ସାହିତ୍ୟକାର ଓ ସ୍ତମ୍ଭକାର କବି ବିଷ୍ଣୁ ଶତପଥୀ। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ଯୁକ୍ତ 3ର ପ୍ରତିଷ୍ଠାତା ସମ୍ପାଦକ ଆକୁଲ ଚନ୍ଦ୍ର ମହାନ୍ତ ଓ ବୁଢିଖମାରି ଷ୍ଟେଟ ବ୍ୟାଙ୍କର ମ୍ୟାନେଜର ମାନସ ରଞ୍ଜନ ନାୟକ।
ନମସ୍କାର, ମୋ ନାମ ବାସନ୍ତୀ ବେହେରା। ମୁଁ ଏଇ କଲେଜ ଶ୍ରୀରାମଚନ୍ଦ୍ର ଭଞ୍ଜ ହାୟର ସେକେଣ୍ଡାରୀ କଲେଜରେ +2 ସେକେଣ୍ଡ ଇୟର ଷ୍ଟ୍ରିମ୍ ସାଇନ୍ସ ନେଇକି ପଢ଼ୁଛି। ଆଜି ଆମ କଲେଜରେ ବାର୍ଷିକ ମହୋତ୍ସବ। ଏଇ କଲେଜରେ ମୁଁ ମଧ୍ୟ ପଢ଼ୁଛି, ତ ଏଇ ଉତ୍ସବରେ ମୁଁ ଯୋଗ ମଧ୍ୟ କରିଛି। ଆଉ ଏଇଟା ତ ଆମ ଲାଷ୍ଟ ଇୟର ସରିଯିବ, ଆର ବର୍ଷକୁ ଜାଣିନି କି ହେବ, କିନ୍ତୁ ଏଥର ବହୁତ ଖୁସି ଲାଗୁଛି ଏଇ ବାର୍ଷିକ ଉତ୍ସବ ଆଟେଣ୍ଡ କରିକି।
ସାର୍, ପରିଚୟ?
କବି ବିଷ୍ଣୁ ଶତପଥୀ।
ସାର୍,
ଲେଖକ, ସ୍ତମ୍ଭକାର, ସାହିତ୍ୟ, ହଁ।
ଆଜି ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ଅତିଥି ଭାବରେ ଯୋଗଦାନ କରିଛନ୍ତି ସାର୍, କ'ଣ କହିବା ପାଇଁ ଚାହିଁବେ ସାର୍?
ନିଶ୍ଚୟ ବହୁତ ଉତ୍ସାହବର୍ଦ୍ଧକ କାର୍ଯ୍ୟକ୍ରମ ଥିଲା ଆଉ ବେଳେ ହେବା ବି ଦରକାର। ସବୁବେଳେ ତ ଆମେ ପଢ଼ୁଛୁ, ଯେଉଁ ବାର୍ଷିକ ଉତ୍ସବ ହେଲା, ତା ଭିତରେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଆନନ୍ଦ, ଉତ୍ସାହ, ସନ୍ତୋଷ, ଉଦ୍ଦୀପନାର ଗୋଟେ ଅବସର ଆଣିଦେଲା, ଭଲ ହେଲା। ଆଉ ଟିକେ ବିଶେଷ ଖୁସି ଲାଗିଲା, ଆଜି ଗୋଟେ ଭଲ ଦିନରେ ହେଲା। ଆଜି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜନ୍ମଦିନ। ସେଭଳି ଅବସରରେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାଁରେ ନାମିତ ଏ ମହାବିଦ୍ୟାଳୟ ଯେଉଁ ପ୍ରକାର ଆୟୋଜନ କଲା ଆଉ ସମସ୍ତେ ଯେମିତି ଏହାର ଜଡ଼ିତ ଥିଲେ ଆଉ ଏଠିକାର ଆତିଥେୟତା, ସ୍ନେହ, ଶ୍ରଦ୍ଧା ସବୁ ଅଭୁଲା, ସବୁ ବଢ଼ିଆ ହେଲା ଆଉ ଶୃଙ୍ଖଳାର ସହ ବି ହେଲା। ମୁଁ ବହୁତ ଭଲ ଲାଗିଲା। ଆଉ ଆମେ ବି ଆମ ଦୃଷ୍ଟିରୁ ଯେଉଁ ଉଦ୍ୟମ କଲୁ ଯେ ପିଲାମାନଙ୍କ ଭିତରେ ଟିକେ ପ୍ରେରଣା କେମିତି ଭରୁ ଆଉ ସେମାନେ ମାନେ କ'ଣ ମାନବିକତା, ଭାରତୀୟତା, ନୈତିକତା ଏଥିରେ ଉଦ୍ବୁଦ୍ଧ ହୋଇକରି ଜୀବନ ଚଲାପଥରେ ସଫଳ ହେବା ସହ let them contribute to the cause of the nation and the humanity, ଏ ପ୍ରକାର ଆମର ଉଦ୍ୟମ ଥିଲା। ମୋଟ ଉପରେ କାର୍ଯ୍ୟକ୍ରମ ଭଲ ଥିଲା, ଏତିକି ମୁଁ କହିବା ପାଇଁ ଚାହିଁବି।
ସ୍ପେଶାଲ ମେସେଜ କ'ଣ ଦେବା ପାଇଁ ଚାହିଁବେ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଅଧ୍ୟୟନ କରୁଛନ୍ତି?
ହଁ, ମେସେଜ୍ ମାନେ ସେଠି ବି କହୁଥିଲି ତାକୁ, ତାହେଲେ ଗୋଟେ କଥା କେବଳ ପୁନରାବୃତ୍ତି ମୁଁ କରିବି ଯେ କୁହନ୍ତି ନା, ଆମେ ସ୍ୱପ୍ନ ଦେଖିବା, ଆମେ ଏଇ ସମୟରେ ଏଇଟା ତ ସ୍ୱପ୍ନ ଦେଖିବାର ବେଳ, କିନ୍ତୁ ସ୍ୱପ୍ନ ଏମିତି ଦେଖିବାନି ଯେଉଁଟା ଖାଲି ଶୋଇଲା ବେଳେ ଦେଖିବା। ସେ ଯେଉଁ ସେମିତି ସ୍ୱପ୍ନ ଦେଖିବା ଯେଉଁଟା ଆମକୁ ଶୋଇବା ପାଇଁ ଦେବନି। Because ଆମେ APJ Abdul Kalam କହୁଥିଲେ ଯେ ପୁରାତନ ରାଷ୍ଟ୍ରପତି ସ୍ୱର୍ଗତ APJ Abdul Kalam ଯେ "Dream is not what we see in sleep, dream is what doesn't let us sleep." ତେଣୁ ଏଭଳିଆ ସେମାନେ ସ୍ୱପ୍ନ ଦେଖନ୍ତୁ ଆଉ ସେମାନେ let us live up to the expectations and ideology of this land and culture. ଆଉ ବହୁତ ଗୁଡ଼ିଏ ମହିୟାନ ଗରିୟାନ ଏ ଭାରତବର୍ଷ, ବହୁତ ମହାନ ସୁମହାନ ଏ ମାଟି, ସେଇ ଅନୁସାରେ ସେମାନେ ବଞ୍ଚିଲେ ମୁଁ ଅନେକ କିଛି କରିପାରିବେ। ସମ୍ଭବ ତ ସବୁ କୁଛ, ଅସମ୍ଭବ କୁଛ ନାହିଁ, ଏ କଥା ମୁଁ କହୁଥିଲି, ପୁଣି ମୁଁ କହିଛି। ଆଉ କର ହୌସଲା ବୁଲନ୍ଦ, ଦୂର କୁଛ ବି ନାହିଁ, ଏଇଟା ହିଁ ଆଜି କହିବା।
ଧନ୍ୟବାଦ ସାର୍। ସାର୍, ପରିଚୟ ସାର୍?
ମୋ ନାଁ ଦୀପ୍ତି ପ୍ରକାଶ ମହାନ୍ତ। ମୁଁ ଏଇ ଅନୁଷ୍ଠାନରେ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଅନୁଷ୍ଠାନରେ ବାର୍ଷିକ ଉତ୍ସବ ହେଉଛି। ଏଇଟା ତ ଗୋଟେ ଆନୁଷ୍ଠାନିକ ପ୍ରଥା ଏବଂ ପରମ୍ପରା। ତ ଯାହା ବି ହେଉ, ଏଇ ବାର୍ଷିକ ଉତ୍ସବକୁ ଆୟୋଜନ କରିବା ପାଇଁ ଏବଂ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ପ୍ରିନ୍ସିପାଲ ମହାଶୟ ଆମମାନଙ୍କୁ ଖୁବ୍ ବଢ଼ିଆ ସହଯୋଗ କରିଛନ୍ତି। ସେ ପାଇଁ ନିଶ୍ଚିତ ଭାବରେ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ପିଲାମାନଙ୍କର ସହଯୋଗିତା ଏବଂ ପ୍ରିନ୍ସିପାଲଙ୍କର ପରାମର୍ଶ ଏହାକୁ ସଠିକ୍ ଦିଗ୍ଦର୍ଶନ ଦେଇପାରିଛି, ସେ ପାଇଁ ଆମକୁ ଅନେକ ଖୁସି ଲାଗୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍ ବହୁତ।
ମୁଁ ଅନନ୍ତ ନାରାୟଣ ମିଶ୍ର, ଅଧ୍ୟକ୍ଷ, ଶ୍ରୀରାମଚନ୍ଦ୍ର ଭଞ୍ଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି ମହାବିଦ୍ୟାଳୟ ଆମର ଦୀର୍ଘ 32 ବର୍ଷ ହେଇଗଲାଣି। ୟା ଭିତରେ ପିଲା ସଂଖ୍ୟା ଏଠି ବଢ଼ିଛନ୍ତି। ଆର୍ଟ୍ସ ଏବଂ ସାଇନ୍ସ ମିଶିକରି 768 ପିଲା ଏଠି ପାଠ ପଢ଼ନ୍ତି ଏବଂ 768ରୁ 768 ପିଲା ଫୁଲ୍ ପ୍ରେଜେଣ୍ଟ ଅଛନ୍ତି। ପିଲାମାନଙ୍କ ମଧ୍ୟରେ ଅନେକ ପ୍ରକାର ପ୍ରତିଭା ଲୁକ୍କାୟିତ ଭାବରେ ରହିଛି ଏବଂ ସେମାନେ ଶିକ୍ଷା ଲାଭ କରିବା ସଙ୍ଗେ ସଙ୍ଗେ ସେ ସମସ୍ତ ପ୍ରତିଭା କିଭଳି ଲୋକ ସମ୍ମୁଖକୁ ଆଣିପାରିବେ, ନିଜ ପ୍ରତିଭାର ବିକାଶ କରାଇ ପାରିବେ, ସେ ଉଦ୍ଦେଶ୍ୟ ରଖିକରି ଏଇ ଯେଉଁ ବାର୍ଷିକ ଉତ୍ସବ, ବାର୍ଷିକ ଉତ୍ସବ ପୂର୍ବରୁ ଆମେ କ୍ରୀଡ଼ା ଉତ୍ସବ ଏବଂ ସାଂସ୍କୃତିକ ଉତ୍ସବ ସବୁ ଆୟୋଜନ କରିଥିଲୁ। ବିଭିନ୍ନ ପିଲା ଭାଗ ନେଇଥିଲେ। ସମୁଦାୟ 72 ଜଣ ପ୍ରତିଯୋଗୀଙ୍କୁ ଆମେ ଏଠି ଆଜି ପୁରସ୍କୃତ ମଧ୍ୟ କଲୁ। ଛୁଆମାନେ କିଛି ପ୍ରେରଣା ପାଇଲେ ଏବଂ ଆଜି ହେଉଛି ରାମଚନ୍ଦ୍ର ଭଞ୍ଜଙ୍କର ପବିତ୍ର 154ତମ ଜନ୍ମ ଜୟନ୍ତୀ ମଧ୍ୟ ଏବଂ ତାଙ୍କ ନାମରେ ମଧ୍ୟ ଏ କଲେଜ ପ୍ରତିଷ୍ଠିତ। ତେଣୁ ଆଜି ଭାରି ଖୁସି ଲାଗୁଛି। ପିଲାମାନେ ଖୁବ୍ ଉତ୍ସାହ ଦେଖେଇଛନ୍ତି ଏଠି ଏବଂ ଗାର୍ଡ଼ିଆନ୍ ମାନେ ଆସିଛନ୍ତି, +3 ସାର୍ ମ୍ୟାଡ଼ାମ୍ ମାନେ ଆସିଛନ୍ତି, ଆମ ସାର୍ମାନେ ସହଯୋଗ କରିଛନ୍ତି। ଆମର ଯେଉଁ ପ୍ରତିଷ୍ଠାତା ସମ୍ପାଦକ ଦୁଇ ଜଣ ଏଠି ଆସିକରି ଅଛନ୍ତି, ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି। ଭାରି ସୁନ୍ଦର ଭାବରେ ଏ ସଭା ଆୟୋଜିତ ହେଲା, ଆଜିର କାର୍ଯ୍ୟକ୍ରମ ଆୟୋଜିତ ହେଲା।
ଧନ୍ୟବାଦ।
ମୁଁ ସୁକାନ୍ତ ମହାନ୍ତ, ଏକ୍ସ ସେକ୍ରେଟାରୀ। ଯାହା ବି ହେଉ, 1991 ମସିହାରେ ଏଇ କଲେଜ ପ୍ରତିଷ୍ଠା ଆମେମାନେ ଗାଁ ଲୋକଙ୍କ ସାହାଯ୍ୟରେ ଆରମ୍ଭ କରିଥିଲୁ। ବର୍ତ୍ତମାନ ଏଇ କଲେଜର କଳେବର ଏତେ ବଢ଼ିଯାଇଛି ଯେ ଦେଖିଲେ ବହୁତ ଖୁସି ଲାଗୁଛି, ନିଜକୁ ଗର୍ବ ଅନୁଭବ କରୁଛୁ। ଯାହା ବି ହେଉ, ଏଇ କଲେଜର ସେତେବେଳେ ଆମେ ଗୋଟେ ଗୋଟେ ପିଲା ଡାକି ଆଣିକି ନାମ ଲେଖାଉଥିଲୁ। ବର୍ତ୍ତମାନ ଓତପ୍ରୋତ ଭାବେ 700 ଉପରେ ପିଲା ଅଧ୍ୟୟନ କରୁଛନ୍ତି ଏବଂ ତାଙ୍କର ପାଠପଢ଼ା ସହିତ ଅନ୍ୟାନ୍ୟ ଖେଳକୁଦ ପ୍ରତିଭା ମଧ୍ୟ ଅଛି। ଲୁକାୟିତ ଯେଉଁ ପ୍ରତିଭା ଥିଲା, ତାହା ବର୍ତ୍ତମାନ ସେମାନେ ଦେଖାଇ ସାରିଛନ୍ତି ଏବଂ ଆଜି ଯେଉଁ ଉତ୍ସବ ହେଲା, ଏଥିରେ ସେମାନେ ତାଙ୍କର ପୁରସ୍କାର ଜିନିଷ ସବୁ ନେଇଯାଇଛନ୍ତି। ଯାହା ବି ହେଉ, ବହୁତ ଖୁସି ଲାଗୁଛି ଯେ ସବୁ ପିଲା ବହୁତ ଆଗ୍ରହୀ ଅଛନ୍ତି। ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ନାମରେ ନାମିତ ଏଇ କଲେଜ, ତାଙ୍କରି ଜନ୍ମ ଦିବସରେ ଏହି ସମାରୋହ ପାଳିତ ହେଉଥିବାରୁ ଆମେମାନେ ମଧ୍ୟ ବହୁତ ଖୁସି ଅଛୁ।
ଧନ୍ୟବାଦ।
ମୁଁ ମାନସ କୁମାର ନାୟକ, ବ୍ରାଞ୍ଚ ମ୍ୟାନେଜର, SBI ବୁଢ଼ୀଖମାରି ବ୍ରାଞ୍ଚ। ମୁଁ ଏଠି କଲେଜର ଅଧ୍ୟକ୍ଷଙ୍କ ଇନଭାଇଟ୍ କ୍ରମେ ଗେଷ୍ଟ ଆକାରରେ ଉପସ୍ଥିତ ରହିଛି ଏବଂ ଏଠି ଯେଉଁ ପିଲାମାନଙ୍କର ଉତ୍ସାହ ଦେଖି ମୁଁ ବହୁତ ଆନନ୍ଦିତ ଏବଂ ପିଲାମାନଙ୍କର ମୁଁ ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଧନ୍ୟବାଦ।
ଟିକେ।
ଆକୁଲ ଚନ୍ଦ୍ର ମହାନ୍ତ। ମୁଁ ଏଇ କଲେଜର ସେକ୍ରେଟାରୀ ଏବଂ ଉଦ୍ୟୋକ୍ତା ମଧ୍ୟ। ଆମରି ଦ୍ୱାରା ଏ କଲେଜ ସବୁ କାମ ହେଇଛି ଏବଂ କେତେ ମେମ୍ବରମାନଙ୍କୁ ଡାକିକି ତାଙ୍କୁ ସବୁ ବସିକି ଆଲୋଚନା କରି ସବୁ କେମିତି ହେବ, କି କରିବା, ଏଇସବୁ ଆଲୋଚନା ମାଧ୍ୟମରେ ଏ କଲେଜ ହେଇଛି। ଆଗରୁ ପିଲା କ'ଣ କରୁଥିଲେ ନା ବେତନଟୀ ଯାଉଥିଲେ ଏବଂ ବାରିପଦା ଯାଉଥିଲେ। ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ବସ୍ରେ କିଏ ବସ୍ ପାଉଥିଲେ, କିଏ ପାଉଥିଲେ ଭିଡ଼ ବି ହେଉଥିଲା। ସେଇ ହିସାବରେ ଆମେ ଏଇଟା ଆଖି ଆଗରେ ରଖିକିରି ଆମେ ଦେଖିଲୁ ଯେ ବାରିପଦା ବ୍ଲକରେ ପକେଇଲେ ଏଇ ଜିନିଷଟା ହେବ। କିନ୍ତୁ ଆମ ମୁରାବର ଘର ଆଜ୍ଞା, ଆମେ ଯେତେ ସବୁ ମେମ୍ବର ଅଛନ୍ତି ମୁରା ବ୍ଲକର ସବୁ, କିନ୍ତୁ ଦେଖିଲେ ଆମେ ସେ ମୁରା ବ୍ଲକରେ ଯଦି କରାହୁଏ ସେ ଅନୁଦାନ ପାଇପାରିବନି କଲେଜର, ସେଠି ଆଗରୁ ରହିଛି। ଏହି ହିସାବରେ ଆମେ ଏଇ ରାଗଧା କଲେଜରେ ଏଟାକୁ ପକେଇକି କୌଣସି ରକମ ଇଏ କରିକି କରିଛି। ଆଉ ଏତିକି।